ବିଧାନସଭା ପରେ ବାପୁଜୀ ନଗରରେ ସାନିଟାଇଜେସନ ଆରମ୍ଭ ହୋଇଛି। ଏଥିରେ ଦମକଳ ଗାଡ଼ିକୁ ନିୟୋଜିତ କରାଯାଇଛି। ବାପୁଜୀ ନଗରର ବିଭିନ୍ନ ଅଞ୍ଚଳରେ ଏହି ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମରେ ଅନ୍ୟ ଅଞ୍ଚଳରେ ମଧ୍ୟ ସାନିଟାଇଜ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସମ୍ପର୍କରେ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବାପୁଜୀ ନଗରରେ ସାନିଟାଇଜେସନ ଆରମ୍ଭ ହୋଇଛି ଏବଂ ଆଉ କେଉଁ କେଉଁ ଅଞ୍ଚଳରେ ସାନିଟାଇଜେସନ କରାଯିବ ଏବଂ ବର୍ତ୍ତମାନ କେଉଁ କେଉଁ ଅଞ୍ଚଳକୁ ଫୋକସ୍ କରାଯାଉଛି?
ନା, ଦେଖନ୍ତୁ, ଆପଣଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, ବାପୁଜୀ ଅଞ୍ଚଳରେ ବର୍ତ୍ତମାନ ଯଦି ଦେଖିବା ଫାୟାର ସର୍ଭିସ ତରଫରୁ ସାନିଟାଇଜ କରାଯାଉଛି। ଦୋକାନ ବଜାରଠୁ ଆରମ୍ଭ କରିକି ରାସ୍ତାଘାଟ ଇଏ ସମସ୍ତ ସାନିଟାଇଜ କରାଯାଉଛି। ଯେଉଁମାନେ ଫାୟାର ସର୍ଭିସର ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଟିକେ କଥା ହେବା, ପ୍ରକୃତରେ କ'ଣ କ'ଣ ତାଙ୍କର ରହୁଛି। ସାର୍, ଟିକେ ଆପଣଙ୍କୁ ଡିଷ୍ଟର୍ବ କରୁଛି। ପ୍ରକୃତରେ ଏଇ ଯେଉଁ ସାନିଟାଇଜ ଆପଣମାନେ ଆଜିଠୁ କରୁଛନ୍ତି, କ'ଣ କେଉଁ କେଉଁ ଦିଗକୁ ଫୋକସ୍ କରୁଛନ୍ତି?
ଆକ୍ଚୁଆଲି ଆମର ବିଏମ୍ସିର ଯେଉଁ ହେଲ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଏରିଆ ଗୁଡ଼ାକରେ ସାନିଟାଇଜ୍ କରିବା ଦରକାର, କେମିକାଲ ମଧ୍ୟ ବିଏମ୍ସି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତାଙ୍କର ଅଧିକାରୀ ଦେଇଛନ୍ତି, ଏଠିରେ ଗାଡ଼ିରେ ପାଣିରେ ମିଶିଛି। ତେଣୁ ଯେମିତି ଏଇଟା କଣ୍ଟ୍ରୋଲ ରହିବ ଏବଂ ଯଦି ବି କିଛି ଭାଇରାଲ ତାର କିଛି ଥିବ, ତାହେଲେ ସେଟା କେମିତି ତାର ମାନେ ନଷ୍ଟ ହେଇଯିବ, ତା ପାଇଁ ଚାଲିଛି।
କେଉଁ କେଉଁ ଜାଗା ଗୁଡ଼ାକୁ ଆପଣ ସାନିଟାଇଜ କରୁଛନ୍ତି?
ସେଟା ଆକ୍ଚୁଆଲି ବିଏମ୍ସିର ହେଲ୍ଥ ଅଧିକାରୀ ତାଙ୍କର ଡିସିଜନ୍ କରୁଛନ୍ତି। ଏବେ ଏଇଟା ଆମେ ବାପୁଜୀ ନଗର ଏବଂ ଏ ଜନପଥର ଏଇ ପାର୍ଟଟା ଆମେ ଆରମ୍ଭ କରିଛୁ। ତାଙ୍କର ଫର୍ଦର ଯେଉଁଠି ହେବ, ଏଗେନ୍ କହିଲି ସେ ଲାଇଟ୍ରେ ପୁଣି ହେବ।
ଆଚ୍ଛା, ଏ ଯେଉଁ ସାନିଟାଇଜ କରାଯାଉଛି ଏଥିରେ କ'ଣ କ'ଣ ସବୁ ମିଶା ଯାଇଛି?
ତାର ବିଏମ୍ସିର ଯେ ହେଲ୍ଥ ଅଧିକାରୀ ଅଛନ୍ତି, ସେ କେମିକାଲଟା ସେମାନେ ବିଏମ୍ସିରୁ ହିଁ ଦେଉଛନ୍ତି। ତେଣୁ ଏକ୍ଜାକ୍ଟ କେମିକାଲ କମ୍ପୋଜିସନ୍ କେତେ ମିଶିବା କଥା ତାଙ୍କର ଟିମ୍ ସେଟା ଡିସାଇଡ୍ କରୁଛନ୍ତି।
ଓକେ, ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ମଧୁସ୍ମିତା, ଯେଉଁ ଜନପଥ ରହିଛି ଟୋଟାଲ ଯଦି ଦେଖିବେ ଜନପଥରେ ବର୍ତ୍ତମାନ ଚାଲିଛି, ରାସ୍ତା ଗୁଡ଼ିକ ମଧ୍ୟ ସାନିଟାଇଜ ଚାଲିଛି। ସେଗୁଡ଼ିକ ଆପଣ ଯଦି ଦେଖିବେ ରାସ୍ତାକୁ ମଧ୍ୟ ସାନିଟାଇଜ କରାଯାଉଛି, ତା ସହିତ ଯେଉଁ ଦୋକାନ ଗୁଡ଼ିକ ଅଛି ତାକୁ ମଧ୍ୟ ସାନିଟାଇଜ କରାଯାଉଛି। ପୁରାପୁରି ଆପଣ ଯଦି ଦେଖିବେ ଏପଟେ ବାପୁଜୀ ନଗରରେ ଯେତେ ସବୁ ଦୋକାନ ରହିଛି ତାକୁ ମଧ୍ୟ ସାନିଟାଇଜ କରାଯାଉଛି। ତା ସହିତ ଅଲଗା ଯେଉଁ ରହିଛି ଯେଉଁ ରାସ୍ତାଘାଟ କଥା କୁହନ୍ତୁ ବା ଯେଉଁମାନେ ଲୋକେ ଯେଉଁଗୁଡ଼ିକ ଟଚ୍ କରୁଛନ୍ତି, ଅଧିକ ଲୋକେ ଯେଉଁଗୁଡ଼ିକ ଯେଉଁଠି ଠିଆ ହେଇକି ଟଚ୍ କରୁଛନ୍ତି ସେ ଯେଉଁ ରହିଛି ସେ ତାକୁ ମଧ୍ୟ ସାନିଟାଇଜ କରାଯାଉଛି। ବର୍ତ୍ତମାନ ଫାୟାର ସର୍ଭିସ ତରଫରୁ ଆଉ ବିଏମସି ମିଳିତ ଭାବେ ଉଦ୍ୟମ କରିକି ବର୍ତ୍ତମାନ ସାନିଟାଇଜ ପ୍ରକ୍ରିୟାକୁ ଜୋରଦାର କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ସୂଚନା ଦେଉଥିଲେ। ବାପୁଜୀ ନଗରରେ ବର୍ତ୍ତମାନ ସାନିଟାଇଜେସନ ଆରମ୍ଭ ହୋଇଛି। ବିଧାନସଭା ପରେ ବର୍ତ୍ତମାନ ବାପୁଜୀ ନଗର ଅଞ୍ଚଳକୁ ଫୋକସ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଫୋକସ୍ କରାଯିବ। ଏଥିପାଇଁ ଦମକଳ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି। ପୁରା ଅଞ୍ଚଳକୁ ସାନିଟାଇଜେସନ କରାଯାଉଛି, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଥିଲେ। ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।